ପୃଥିବୀରେ କରୋନା ଭାଇରସର ପ୍ରକୋପ ପ୍ରାୟ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏହା ଚାଇନାରୁ ଆରମ୍ଭ ହୋଇ ବର୍ତ୍ତମାନ ପ୍ରାୟ 150 ଦେଶରୁ ଅଧିକ ଦେଶରେ ବ୍ୟାପି ସାରିଲାଣି। ଏହା ମଧ୍ୟରେ ଜାଣିବାକୁ ମିଳୁଛି ଯେ ଚାଇନାରେ ଆହୁରି ଏକ ନୂତନ ଭାଇରସ ଜନ୍ମ ନେଲାଣି। ଏହି ଭାଇରସର ନାମ ହେଉଛି ହନ୍ତା ଭାଇରସ। ଏହି ଭାଇରସ ଦ୍ୱାରା ଜଣେ ବ୍ୟକ୍ତି ମଧ୍ୟ ମୃତ୍ୟୁବରଣ କରିସାରିଲେଣି। ଏହି ଭାଇରସ ମୁଖ୍ୟତଃ ଘୋଡ଼ା, କୁକୁର ଆଦି ଜୀବମାନଙ୍କ ଠାରୁ ଆସିଅଛି। ଏଥିରୁ ଜଣାପଡ଼ୁଛି ଯେ ଆପଣମାନେ ଏହି ସବୁ ଜୀବଜନ୍ତୁଙ୍କ ଠାରୁ ବଞ୍ଚିକି ରୁହନ୍ତୁ, ଦୂରରେ ରୁହନ୍ତୁ ଓ ନିଜକୁ ସୁରକ୍ଷିତ ରଖନ୍ତୁ, କାରଣ ଏହି ଭାଇରସର ଡେଥ୍ ରେଟ୍ ହେଉଛି ପ୍ରାୟ 100%। ଏହି ଭାଇରସ ଯାହାକୁ ଆକ୍ରାନ୍ତ କରୁଛି, ସେହି ବ୍ୟକ୍ତି ମୃତ୍ୟୁ ନିଶ୍ଚିତ। ଏହି ଭାଇରସ ପାଇଁ କୌଣସି ଟୀକା ମଧ୍ୟ ଆବିଷ୍କାର ହୋଇନାହିଁ। ତେଣୁ ଏହାଠାରୁ ବଞ୍ଚିକି ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ।